ବିଦ୍ରୋହୀଙ୍କ ନିଆଁ ଏବେ ବିଜେଡିକୁ ଜାଳିବାକୁ ବସିଲାଣି। ସଞ୍ଜୟ ଆରମ୍ଭ କରିଥିଲେ ବିଜେଡିରେ କଳି, ଏବେ ଧୀରେ ଧୀରେ ସୌମ୍ୟଙ୍କ ପାଖରେ ପହଞ୍ଚି ଗଲାଣି। ବିଜେଡି ଦଳରେ ଥିବା ଶତ୍ରୁଙ୍କ ପାଇଁ ଚିନ୍ତାରେ ଏବେ ନବୀନ ଆଉ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ବିଜେଡିର ବିଦ୍ରୋହ ଡାକରା ଦେଇଥିବା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଛୁଟିଲାଣି ବିଜେଡି ଦଳର ଅନେକ ନେତାଙ୍କ ସମର୍ଥନ। ବିଜେଡିର ଏବେକା ବ୍ୟବସ୍ଥା ବିରୋଧରେ ଯୁଦ୍ଧ ଡାକରା ଦେଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିର ଅନେକ ନେତା ଭିତିରିଆ ସମର୍ଥନ ଦେଇଥିବା ବେଳେ ଏବେ ସୌମ୍ୟଙ୍କୁ ମାନସିକ ସମର୍ଥନ ଦେଉଛନ୍ତି। ପୂର୍ବରୁ ବିଜେଡିରେ ରହି ବିଦ୍ରୋହ କରୁଥିବା ସଞ୍ଜୟ ଦାସ ବର୍ମାଙ୍କୁ ବିଜେଡି ପ୍ୟାଚଅପ୍ କରିବା ପରେ ବିଦ୍ରୋହର ସଂଖ୍ୟା ବଢ଼ିବାରେ ଲାଗିଛି। ପୁରୁଣା ବା ମୂଳ ବିଜେଡିର ନେତାମାନେ ଏମାନଙ୍କ ସପକ୍ଷରେ ରହି ବିଜେଡିକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯୋଜନା କରୁଥିବା କୁହାଯାଉଛି। 2024 ବର୍ଷ କ୍ଷମତାରେ ରହିବା ପରେ ବିଜେଡି ଭିତରେ ଅନ୍ତର୍କନ୍ଦଳ ତୀବ୍ର ହେଉଛି। ନୂଆ ବା ଯୁବପିଢ଼ିଙ୍କୁ ଦଳ ଆଗକୁ ଆଣୁଥିବା ବେଳେ ଅନେକ ପୁରୁଖା ଅସନ୍ତୁଷ୍ଟ ହେଉଛନ୍ତି। ଏପରିକି ଦଳ ଭିତରେ ଏଥିପାଇଁ ଅସନ୍ତୋଷ ତୀବ୍ର ହେଉଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେଡି କାଳେ ସଞ୍ଜୟ ଦାସ ବର୍ମାଙ୍କୁ ଫେଡ଼ିବା ପାଇଁ ଲୁଲୁ ତନୟା ଏବଂ ଉପାସନା ମହାପାତ୍ରଙ୍କୁ ଲିଫ୍ଟ ଦେଉଥିଲା। ତାଙ୍କ କଥାରେ ଏକାଧିକ ପ୍ରକଳ୍ପ ଜିଲ୍ଲାପାଳ ବ୍ରହ୍ମଗିରିରେ କରାଇଥିଲେ। ଏହା ସଞ୍ଜୟକୁ ବାଧିଥିଲା। ତେଣୁ ସଞ୍ଜୟ ଦାସ ବର୍ମା ସିଧା ତୃତୀୟ ମହଲା ଅଣ ଓଡ଼ିଆ ଅଫିସରଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ସର୍ବସାଧାରଣରେ ଅଣ ଓଡ଼ିଆ ଅଫିସର ରାଜ୍ୟର ରତ୍ନ ଲୁଟୁଥିବା କଥା କହି ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲେ। ପୂର୍ବରୁ ସିଏମ୍ଙ୍କ ନିମନ୍ତ୍ରଣ କରୁଥିବା ଅଣ ଓଡ଼ିଆ ବାବୁମାନଙ୍କ ବିରୋଧରେ କେହି ମୁହଁ ଖୋଲୁନଥିଲେ। ସଞ୍ଜୟ ଦାସ ବର୍ମା ଏ କଥାକୁ କହି ବାଟ ଫିଟାଇ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସବୁ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଜିରୋ କରିଦେଇ ନିଜେ ବୁଲିଲେ। କହିଲେ, ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଏକଥାକୁ ବିଜେଡିର ଅନେକ ନେତା ମଧ୍ୟ ପସନ୍ଦ କଲେ ନାହିଁ। ମାତ୍ର ଟିକେଟ ଏବଂ ବେପାର ଭୟରେ ନୀରବ ରହିଲେ। ଏହି ପ୍ରସଙ୍ଗରେ ପ୍ରଥମେ ବିଜେପି ପକ୍ଷରୁ ଏମ୍ପି ଅପରାଜିତା ଷଡ଼ଙ୍ଗୀ ବିରୋଧ କରିଥିଲେ। ଏହାପରେ ବିଜେଡିରୁ ବାହାରିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦେଲେ ଯୁଦ୍ଧ ଡାକରା। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ପ୍ରବେଶ କରିବେ ବୋଲି କହିଲେ। ତାଙ୍କୁ ରାସ୍ତାରେ ରୋକି ଦିଆଗଲା। ହେଲେ ତାଙ୍କର ଉଦ୍ୟମ ପାଇଁ ବିଜେଡିର ଅନେକ ନେତା ତାଙ୍କୁ ଭିତିରିଆ ସମର୍ଥନ ମଧ୍ୟ ଜଣାଇଲେ, ଯାହା ବିଜେଡିକୁ ଚିନ୍ତାରେ ପକାଇଦେଲା। ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଆରମ୍ଭ ହୋଇଥିବା ବିଦ୍ରୋହ କମିବ କଣ, ଏବେ ଧୀରେ ଧୀରେ ବିଜେଡି ଦଳ ଭିତରେ ନିଆଁ ଲଗାଇଲାଣି। ଏବେ ଦଳ ଭିତରେ ଥିବା ବିଧାୟକ ସୌମ୍ୟରଞ୍ଜନ ସିଧାସଳଖ ବିଦ୍ରୋହ କରୁଛନ୍ତି। ସେ ପାଣ୍ଡିଆନଙ୍କୁ ଡାଇରେକ୍ଟ ଆଟାକ୍ କରୁଛନ୍ତି। ସେ ରାଜନୀତି କରିବେ ନାହିଁ, ଆଉ ଯଦି ରାଜନୀତି କରିବାର ଅଛି ତାହେଲେ ଚାକିରି ଛାଡ଼ି ଆସିବାକୁ କହିଛନ୍ତି ସୌମ୍ୟ। ତୃତୀୟ ମହଲା ସିଏମ୍ଓ ଅଫିସ ବିଜେଡିର ନୁହଁ ବୋଲି କହିଛନ୍ତି। ପାଣ୍ଡିଆନ ଏବଂ ବିଜେଡିର ଏବେକା ବ୍ୟବସ୍ଥାକୁ ଟକ୍କର ଦେଲେଣି ସୌମ୍ୟ ପଟ୍ଟନାୟକ। ବିଜେଡି ବି କାହାର ପୈତୃକ ଦଳ ନୁହେଁ ବୋଲି ସେ କହିଲେଣି। ତାଙ୍କର ଏହି ବିଦ୍ରୋହ ପରେ ମୂଳ ବିଜେଡିର ନେତାମାନେ ତାଙ୍କୁ ସହାନୁଭୂତି ଜଣାଇଲେଣି। ସେମାନେ ତାଙ୍କ ସହ ଥିବାବେଳେ କହୁଛନ୍ତି, ବିଜେଡିରେ ଏକ ପ୍ରକାର ବିଦ୍ରୋହ ଆରମ୍ଭ ହୋଇଗଲାଣି। ବିଭିନ୍ନ ସ୍ଥାନରେ ଦଳୀୟ ନେତାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଗଲାଣି, ଯାହା ବିଜେଡିକୁ ବିପଦରେ ପକାଉଛି। ସଞ୍ଜୟ ଦାସ ବର୍ମା ଆରମ୍ଭ କରିଥିବା ବିଦ୍ରୋହ ଏବେ ନିଆଁ ଭଳି ଘର ଜାଳିଲାଣି ବୋଲି କୁହାଗଲାଣି। ଦେଖାଯାଉ ବିଜେଡିର ଏହି ବିଦ୍ରୋହ ନିଆଁକୁ ଦଳ ନିୟନ୍ତ୍ରଣ କରିପାରୁଛି ନା ଦଳ ଭାଗ ଭାଗ ହେଉଛି। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।